ବାହାରିଛି। ସୋ this time Sundarban. ଆପଣମାନେ ସମସ୍ତେ ଜାଣିଥିବେ ଯେ ସୁନ୍ଦରବନ ହେଉଛି ସବୁଠାରୁ ମାନେ ବଡ଼, ଯେମିତି ଓଡ଼ିଶାରେ କେନ୍ଦ୍ରାପଡ଼ା, ସେମିତି ହେଉଛି ୱେଷ୍ଟ ବେଙ୍ଗଲରେ ସୁନ୍ଦରବନ। ସୁନ୍ଦର ଓଡ଼ିଆ ବୋଲ।
হ্যাঁ, ভালো ওড়িয়া বলে, ঠিক আছে।
I'm good. So guys, as you can see କି ମୁଁ ଏବେ ସୁନ୍ଦରବନରେ ଅଛି and this is such a beautiful place. ଆମେ ସକାଳୁ ରୱାନା ଦେଇଥିଲୁ ଆଜି। ମୁଁ ଧୀରେ କଥା ହେଉଛି because ଆଜି ଏଇଠି ଆମର ଯେଉଁ ବୋଟ୍ ଯାଉଛି ବହୁତ ସ୍ଲୋ ସାଉଣ୍ଡରେ ଯାଉଛି। ସ୍ଲୋ ମୁଁ କହୁଛି because ଏଠି ୱାଇଲ୍ଡ ଆନିମଲ୍ସ ମାନଙ୍କୁ ଦେଖିବାର ଚାନ୍ସ ଅଛି। ଓଡ଼ିଶାରେ ବି ଏମିତି ଗୋଟେ ଜାଗା ଅଛି କେନ୍ଦ୍ରାପଡ଼ା, I'm sure ଜାଣିଛନ୍ତି, ଆଣ୍ଡ ଆମ ୱେଷ୍ଟ ବେଙ୍ଗଲ ସୁନ୍ଦରବନ। So let's see ଆମେ ଆଜି କ'ଣ ଦେଖିପାରିବା। ମୁଁ ଜାଣିଛି ଭାଗ୍ୟରେ ଥିଲେ କିଛି ଦେଖି ହେବ। ସୋ ଦେଖି ବହୁତ ସୁନ୍ଦର ଲାଗୁଛି, ଟ୍ରଷ୍ଟ ମି, ଏତେ ଶାନ୍ତି ଲାଗୁଛି, ମାନେ କିଛି କହିବାର ନାହିଁ। ଆପଣମାନେ ଦେଖିପାରୁଥିବେ। ବେଳେବେଳେ କ'ଣ ହୁଏ ନା, ଏତେ ଆମେ ସିଟି ଭିତରେ ରହୁଛୁ, ତ ବେଳେବେଳେ ଏଇ ଟାଇପ୍ର ଜାଗା ବହୁତ ଆଟ୍ରାକ୍ଟ କରେ ମଣିଷକୁ। ଆସିବା ଦରକାର, ମୁଁ ତ କହିବି ବର୍ଷକୁ 3-4 ଥର ଆସିବା ଦରକାର। ଚେଞ୍ଜ ଟାଇପ୍ର ଗୋଟେ ହୁଏ ଆଣ୍ଡ ଭେରି ପିସଫୁଲ୍। ଆଜି ଆଉ କିଛି ସମୟ ପରେ ଆମେ ଗୋଟେ ଜାଗାକୁ ଯାଉଛୁ ଯାହା ନାଁ ହେଉଛି ପାଖି ଜଙ୍ଗଲ। ମୁଁ ଶୁଣିଛି ବହୁତ ଲାଇକ୍ ଇଣ୍ଟରେଷ୍ଟିଂ ଜାଗା ସେଟା। ମୁଁ ଆପଣମାନଙ୍କୁ ଦେଖେଇବି, ନେଇଯିବି। Let's see. ଏଇଠି ତ ସମସ୍ତେ ଡରଉଛନ୍ତି, ସେ କହୁଛନ୍ତି ସାପ ଫାପ ଝୁଲିବ, କ'ଣ ହବ। ସୋ ୟା, ଏକ୍ସାଇଟେଡ୍। ଆଉ କିଛି ସମୟ ପରେ ମୁଁ ଯିବି। ଆମେ ଏଇ ବୋଟ୍ରୁ ଆଉ ଗୋଟେ ଛୋଟ ବୋଟ୍ରେ ସେଠି ଯିବାକୁ ପଡ଼ିବ, ଖାଡ଼ି ଟାଇପ୍ର ଜାଗା। So let's see.
আর এক সাইডটা হচ্ছে পাখিরালয়।
মানে আমরা যেখানে ছিলাম ওই জায়গাটায়।
ওটা হচ্ছে পাখিরালয়, এক সাইড জটিরাম, এক সাইড পাখিরালয়।
Trust me guys, excellent, very nice experience.
নামানোটা সোজা।
ଦେଖନ୍ତୁ କଣ ସେ ତାର ଗୋଟିଏ କାମ, ସେ ମୋ ଦେହରେ ପୋକ ଦବ, ବଦମାସି ହଉଛି ମୋ ସାଙ୍ଗରେ। ଦେଖନ୍ତୁ, ଆମ ସାଙ୍ଗରେ ଆସିଛି ବୁଲିବାକୁ। ଆଣ୍ଡ ଆମେ ଏବେ ଏଇ ନଈ, ମାନେ ଏଇ ଛୋଟ ବୋଟ୍ରୁ ଆମ ବଡ଼ ବୋଟ୍ରୁ ପୁଣି ରିଟର୍ନ ଯିବୁ।
চলে এসো, চলে এসো, নিয়ে এখান থেকে।
ୱାଓ, ଏଇଟା ଭଲ ଲାଗছে।
এই সবাই ধরবেন, সবাই ধরবেন, সবাই ধরবেন।